ଜୟ ଜଗନ୍ନାଥ। ହ୍ୟାଲୋ ଫ୍ରେଣ୍ଡସ୍, ତେବେ କହିଲେ ଆଜି କ'ଣ?
Annual function!
ତେବେ ଚାଲନ୍ତୁ, ଡେରି ନକରି ମୋ କଲେଜର ଆନୁଆଲ୍ ଫଙ୍କସନ୍ ଦେଖିବାକୁ ଯିବା, ମାନେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ଜୟଦେବ ସମାରୋହ 2024 ଦେଖିବାକୁ ଯିବା, ଯେଉଁଠିକି drama, Odissi dance, Chhau dance, Hindustani vocal, Odissi vocal, sitar, ବଂଶୀ, ଏମିତି 10 10ଟି ଡିପାର୍ଟମେଣ୍ଟ ନିଜର କଳାର ଯାଦୁରେ ଆମକୁ ଆଉ ଅଡ଼ିଏନ୍ସମାନଙ୍କୁ ବାନ୍ଧି ରଖିଛନ୍ତି। ଆସନ୍ତୁ, 4 ଦିନର ଏଇ ଫଙ୍କସନ୍କୁ ଏନ୍ଜୟ କରିବା।
Don't forget to like, share and subscribe.
Jay Jagannath. Hello, ହାଏ, ନମସ୍କାର। Welcome to my vlog channel Skoch Gauri. ଆଜି ହେଉଛି ଆମ କଲେଜ ଫଙ୍କସନ୍ର ଡେ 1। ସକାଳୁ ଉଠିକି ନିଜର ନିତ୍ୟକର୍ମ ସାରିକି ମୁଁ ଆମ କଲେଜରେ ପହଞ୍ଚିଗଲି। ଆଉ ଦେଖୁନାହାନ୍ତି, ଫଙ୍କସନ୍ ପାଇଁ କଲେଜରେ କେତେ ପ୍ରିପାରେସନ୍, କେତେ ଡେକୋରେସନ୍। ଆଜି ତ କେବଳ ସନ୍ଧ୍ୟାକୁ ଅପେକ୍ଷା। ସମସ୍ତେ ଆମେ କଲେଜ ଫଙ୍କସନ୍ର ପ୍ରିପାରେସନ୍ରେ ଲାଗି ପଡ଼ିଥିଲୁ। କେଉଁଠି ରିହର୍ସାଲ୍ ହେଉଥିଲା ତ କେଉଁଠି ପ୍ରାକ୍ଟିସ୍। ଆଉ ଏଇଟା ହେଉଛି ଆମ ଡ୍ରାମା ଡିପାର୍ଟମେଣ୍ଟ, ଯେଉଁଠିକି କଲେଜର ଆନୁଆଲ୍ ଫଙ୍କସନ୍ ପାଇଁ ତଗଡ଼ା ବାଲା ରିହର୍ସାଲ୍ ଚାଲିଥିଲା। ଆଉ ଟିକେ ଖିଆପିଆ ସାରି ଦେଇକି ଆମେ ଜଲ୍ଦି ଜଲ୍ଦି ରେଡ଼ି ହେଇଗଲୁ, କାରଣ ସନ୍ଧ୍ୟାରେ ଆଜି ହେଉଛି ଆମର କଲେଜ ଫଙ୍କସନ୍। ଚାହୁଁ ଚାହୁଁ ସନ୍ଧ୍ୟା ହେଇଗଲା। ରଙ୍ଗ ବେରଙ୍ଗର ଲାଇଟ୍ସ ଆଉ ଡେକୋରେସନରେ ଆମ କଲେଜ ବହୁତ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ, ଏପଟେ ଟିକେ ଫଙ୍କସନ୍ ଆଡ଼େ ମୁହଁ ମାରିଦେଇ ଆସିବା। ରୁହନ୍ତୁ ରୁହନ୍ତୁ, କଳାର ଆନନ୍ଦ ନେବା ପୂର୍ବରୁ ଆଗ କଳାକାରମାନଙ୍କ ସହ ପରିଚିତ ହେବା। ଚାଲନ୍ତୁ, ଗ୍ରୀନ୍ ରୁମ୍ ଯାଇକି କଳାକାରମାନେ କିପରି ରେଡି ହେଉଛନ୍ତି ଦେଖିବା।
ହାଇ ସାଙ୍ଗ।
ହାଇ, ମୁଁ ରେଡି ହେଇନି, ରହ ରହ, ରେଡି ହେଇନି।
ଫ୍ରେଣ୍ଡସ୍, ତ ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ମେକଅପ୍ ରୁମ୍ରେ। ମୋ ସାଙ୍ଗମାନେ ସବୁ ରେଡି ହେଉଛନ୍ତି ଏପଟେ। ଏ ସମସ୍ତେ ରେଡି? ଆଉ ଗାୟତ୍ରୀ ବହୁତ ପ୍ରେମରେ ତା ଭ୍ୟାଲେଣ୍ଟାଇନ୍ ପାଇଁ ରେଡି କରିଛି। ଟମାଟୋରେ ସେ ଲେଖିଛି। ଭ୍ୟାଲେଣ୍ଟାଇନ୍ ଡେରେ କିଛି ଦେଇପାରିଲାନି। ଦଉନୁ ଦଉନୁ, ଦେ। R G A. ମୁଁ ବ୍ଲଗ ବନଉଛି ବା। ମ୍ୟାମ୍, ମୋର ହାଇଲାଇଟ୍ ହେଇଯିବେ ଆପଣ।
ଆଜି ମ୍ୟାମ୍ ବହୁତ ସୁନ୍ଦର ଦେଖାଯାଉଛି ମ୍ୟାମ୍।
ହାଏ ସାଙ୍ଗମାନେ, ବାସ୍ ବଢ଼ିଆ ଭ୍ୟୁ ମିଳିଗଲା ମତେ। Thank you. ସମସ୍ତେ ଟିକେ ସବସ୍କ୍ରାଇବ କରିଦବ ମୋ ଚ୍ୟାନେଲଟାକୁ। ସମସ୍ତଙ୍କୁ ଅଲ୍ the best. ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛନ୍ତି ଉତ୍କଳ ମଣ୍ଡପରେ। ଏବେ ଚାଲନ୍ତୁ ଫଙ୍କସନ୍ ଦେଖିବା।
ଏପଟେ ଓଡ଼ିଶୀ ଭୋକାଲ ଡିପାର୍ଟମେଣ୍ଟର ପରଫର୍ମାନ୍ସ ଚାଲିଥିଲା ବେଳେ ଅନ୍ୟପଟରେ ଆମେ ଶ୍ରୀମନ୍ଦିରର ପରିକ୍ରମା ପ୍ରକଳ୍ପ ଦେଖିବାକୁ ପାଇଥିଲୁ। ଆଉ ଯାଇଥିଲୁ ଗ୍ରୀନ୍ ରୁମ୍କୁ, ଯେଉଁଠିକି ବଂଶୀ, ସିତାର, ତବଲା, ମର୍ଦ୍ଦଳ ବିଭାଗ ଆମର ନେକ୍ସଟ ପ୍ରୋଗ୍ରାମ ତାଳବାଦ୍ୟ ପାଇଁ ପ୍ରିପେୟାର ହେଉଥିଲେ।
ଅଲ୍ the best ସମସ୍ତଙ୍କୁ।
ଆଜି ହେଉଛି ଆମ କଲେଜ ଫଙ୍କସନ୍ର ଡେ 2। ଆଉ ଆଜି Hindustani vocal and Chhau dance department annual ଫଙ୍କସନ୍ରେ perform କରିବେ।
ମୁଁ ନା ଏବେ ପୁରା ରେଡି ହେଇଯାଇଛି। ଆଜି ମୁଁ ପୁରା ଲାଲ ପରି ହେଇକି କଲେଜକୁ ଯାଉଛି। ତ ଆଜି ହେଉଛି ଆମ କଲେଜର ଡେ 2 ଫଙ୍କସନ୍। ତ ଚାଲନ୍ତୁ ଜଲ୍ଦି ଯାଇ କଲେଜ ଫଙ୍କସନ୍ ଆଟେଣ୍ଡ କରିବା। ଆଉ ହଁ, ଭିଡ଼ିଓଟାକୁ ଯଦି ଆପଣ ଲାଇକ୍ କରିନାହାନ୍ତି ନା, ଜଲ୍ଦି ଜଲ୍ଦି ଲାଇକ୍ କରିଦିଅନ୍ତୁ।
ୱାନ୍ସ ଏଗେନ୍ ମୁଁ ଗଲି ଗ୍ରୀନ୍ ରୁମ୍ ମୋ ସାଙ୍ଗମାନଙ୍କୁ ଦେଖା କରିବା ପାଇଁ, କାହିଁକି ନା ସେମାନେ ଆଜି ପରଫର୍ମ କରିବାକୁ ଯାଉଥିଲେ ତାଙ୍କର ସୁଇଟ୍ ସୁଇଟ୍ ଆୱାଜରେ ହିନ୍ଦୁସ୍ତାନୀ କଣ୍ଠ ସଙ୍ଗୀତ। ଆଉ ଏପଟେ ସମସ୍ତେ ରେଡ଼ି ହେଉଥିଲେ। ଦେଖୁନାହାନ୍ତି, ଗଜରା ଲଗେଇକି, ମେକଅପ୍ ନେଇକି ମୋ ସାଙ୍ଗମାନେ କେତେ ସୁନ୍ଦର ଲାଗୁଛନ୍ତି।
ଆଜି ହେଉଛି ହିନ୍ଦୁସ୍ତାନୀ ଭୋକାଲର ଫଙ୍କସନ୍। ତ ମୋ ସାଙ୍ଗମାନେ ସବୁ ରେଡି ହେଉଛନ୍ତି। ରେଡି ସବୁ?
ରେଡି, ୟେସ୍, ରେଡି।
ସମସ୍ତେ ରେଡି ତ?
Yes.
Vaishnavi ma'am, are you ready?
Ready.
ଆଜି ତାହେଲେ ଜମିବ ଆଉ ନାଇଁ?
ପୁରା ଉଡ଼ିବ।
ପାୟଲ, ପାୟଲ ବୁଲିଯା। ରେଡି ସାଙ୍ଗ? ଗଜରା ଲଗେଇ ରେଡି ହେଲା ତୋର। ତ ସବୁ ପୁରା ବଢ଼ିଆ ସେ ସୁନ୍ଦର ଭାବରେ ସଜେଇ ହେଉଛନ୍ତି। ଆମେ ତ ବଲିଉଡର ଲୋକ, କଣ କରିବା?
ଦେଖିଲେ। ଏବେ ଚାଲନ୍ତୁ ଦେଖିବା ଛଉ ଡ୍ୟାନ୍ସ ଡିପାର୍ଟମେଣ୍ଟର ପରଫର୍ମାନ୍ସ।
ଆଜି ହେଉଛି ଆମ ଫଙ୍କସନ୍ର ଡେ 3 ଆଉ ଆଜି ହେଉଛି ଓଡ଼ିଶୀ ଡ୍ୟାନ୍ସ। ତ ସମସ୍ତଙ୍କୁ ଅଲ୍ the best.
ଏପଟେ ମୁଁ ଶାଢ଼ୀ ପିନ୍ଧିକି ପୁରାପୁରି ରେଡ଼ି ହେଇଯାଇଛି ଫଙ୍କସନ୍ ଦେଖିବାକୁ ଯିବି ବୋଲି। ଆଉ ସେପଟେ ଆମ ଡ୍ରାମା ଡିପାର୍ଟମେଣ୍ଟର ରିହର୍ସାଲ୍ ଚାଲିଛି, କାରଣ ଲାଷ୍ଟ ଡେ ଆମ ଡ୍ରାମା ଡିପାର୍ଟମେଣ୍ଟର ଫଙ୍କସନ୍ ଆଉ ପରିବେଷିତ ହେବାକୁ ଯାଉଛି ନାଟକ କଳା ପାହାଡ଼। ରିହର୍ସାଲ୍ ତ ଏମିତି ଚାଲିବ। ଚାଲନ୍ତୁ ଯିବା ଗ୍ରୀନ୍ ରୁମ୍କୁ ଆଉ ଦେଖିବା ମୋ ଓଡ଼ିଶୀ ବିଭାଗର ସାଙ୍ଗମାନେ କେମିତି ପ୍ରିପେୟାର କରୁଛନ୍ତି। ପାଦରେ ନୁପୁର ଲଗେଇକି, ମେକଅପ୍ ନେଇକି ସେମାନେ ପୁରାପୁରି ରେଡ଼ି ହେଇଯାଇଛନ୍ତି। ଆଉ ଏଇଟା ହେଉଛି ଆମ ଏ ବର୍ଷର କଲେଜର ଲାଷ୍ଟ ଫଙ୍କସନ୍। ୟାପରେ ଆମେ ସମସ୍ତେ ପିଜିରେ ଦେଖାହେବା, କିନ୍ତୁ ଏବେ କଲେଜ ସହିତ ଏଇଟା ଆମର ଶେଷ ମିଳନ। ତେବେ ଚାଲନ୍ତୁ ଫଙ୍କସନ୍ ଦେଖିକି ଏନ୍ଜୟ କରିବା। ଆଉ ମୋ ସହିତ ଅଛନ୍ତି ଅନନ୍ୟା, ସ୍ୱସ୍ତି। ଆମେ ତିନି ଜଣ ମିଶିକି ଫଙ୍କସନ୍କୁ ପୁରାପୁରି ଏନ୍ଜୟ କରୁଥିଲୁ। ଓଡ଼ିଶୀ ଡ୍ୟାନ୍ସ ଡିପାର୍ଟମେଣ୍ଟରେ ମୋ ସାଙ୍ଗମାନେ ନିଜର ଅଙ୍ଗଭଙ୍ଗୀ ଆଉ ନୃତ୍ୟ ମାଧ୍ୟମରେ ଆମ ଫଙ୍କସନ୍ରେ ପୁରାପୁରି ଚାର ଚାନ୍ଦ ଲଗେଇଦେଲେ। ଦେଖନ୍ତୁ କେତେ କରତାଳି ଶୁଭିଲା।
ଏବେ ରାତି ବହୁତ ହେଲାଣି ଆଉ ଆମ ଡ୍ରାମା ପିଲାମାନେ ସବୁ କାମ କରୁଛନ୍ତି। ଆମେମାନେ ଆଉ ଟିକେ ପରେ ସବୁ ପଳେଇବୁ। ତ ଚାଲନ୍ତୁ ଦେଖିବା ମଣ୍ଡପରେ କେମିତି ସେମାନେ କାମ କରୁଛନ୍ତି।
ହଁ ରେଡି ରେଡି, ମୁଁ ରେଡି ରେଡି, କର୍ମ
ଇଏ ହଉଛି ବ୍ଲଗ ହଉଛି। ଆରେ ପଇସା ଆମର କ୍ୟାମେରା ଆଇଲା, ଧର ଜଲ୍ଦି। ଧରୁଛି, ଭିଡିଓରେ ଆସିବି ମୁଁ। ଦେଖନ୍ତୁ ଆଜ୍ଞା, ବହୁତ କାମ ଆଜ୍ଞା,
ବହୁତ କଷ୍ଟ କରାହଉଛି।
ବହୁତ ବହୁତ କଷ୍ଟ ଭାଇ। ପ୍ଲିଜ ଆଜ୍ଞା, ଦୟାକରି ଆଜ୍ଞା, କେବେ ଭିଡିଓ ପଡ଼ିବ ମୁଁ ଜାଣିନାହିଁ, କିନ୍ତୁ ଦୟାକରି ଆଜ୍ଞା ନାଟକଟା ଦେଖିବାକୁ ଆସିବେ ଆଜ୍ଞା। ଏମିତି କଣ ପକେଇବ ଲମ୍ବା ବାଟିଆ? ହଁ, ସେମିତି ବୁଲେଇ ଦିଅ।
ଫଙ୍କସନ୍ ସରିବା ପରେ ଅନେକ ସମୟ ଧରିକି ଆମ ଡ୍ରାମା ପିଲାମାନେ ଏମିତି ଷ୍ଟେଜରେ ସେଟଅପ୍ କରୁଥିଲେ।
ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଆସି ଘରେ ପହଞ୍ଚିଗଲି। କାଲି ଆମ ଫଙ୍କସନ୍ର ଲାଷ୍ଟ ଡେ, ମାନେ ଆମ ଡ୍ରାମା ଡିପାର୍ଟମେଣ୍ଟର ପ୍ରୋଗ୍ରାମ୍। ତ ମୁଁ ଏବେ ଯାଉଛି ଶାଢ଼ୀ ଫାଢ଼ୀ ପୁରା ଚେଞ୍ଜ କରିଦେବି। କାଲି ସକାଳୁ ଉଠିକି ମୋତେ ପୁଣି ରିହର୍ସାଲ୍ ଯିବାର ଅଛି। ତାପରେ କ'ଣ ଢେର ସାରା ବ୍ଲଗ୍ସ ବି ବନେଇବାର ଅଛି। ସୋ ମୁଁ ଆଜି ଆମ କଲେଜ ଫଙ୍କସନ୍ର ଲାଷ୍ଟ ଡେରେ ଏ ବ୍ଲାକ୍ କଲର୍ର ଶାଢ଼ୀଟା ପିନ୍ଧିଛି। ତ ଯାଉଛି, ଢେର ସାରା ମସ୍ତି ହେବ, ଫଟୋଜ ଉଠେଇବି।
କଲେଜରେ ରିହର୍ସାଲ କରୁ କରୁ କେତେବେଳେ ଯେ ସକାଳୁ ସନ୍ଧ୍ୟା ହେଇଗଲା, ଆମେ କେହି ଜାଣିପାରିଲୁନି।
ତ ଏବେ ଆମ ଆର୍ଟିଷ୍ଟ ମାନେ ସବୁ ରେଡ଼ି ହେଉଛନ୍ତି।
ବର୍ତ୍ତମାନ ଆମେ ଅଛୁ ଉତ୍କଳ ମଣ୍ଡପର ଗ୍ରୀନ୍ ରୁମ୍ରେ। ଏଠି କୋଉ ଆର୍ଟିଷ୍ଟ ମେକଅପ୍ ନେଉଛି ତ କିଏ ତା ଦାଢ଼ିକୁ ଠିକ୍ କରୁଛି, କିଏ ତାର କଷ୍ଟ୍ୟୁମ୍ ପିନ୍ଧୁଛି ତ କିଏ ନିଜର କ୍ୟାରେକ୍ଟର ଅନୁସାରେ ଆବଶ୍ୟକ ଅଳଙ୍କାରକୁ ରେଡ଼ି କରି ରଖୁଛି, ତ ପୁଣି ନେକ୍ସଟ ସିନ୍ ପାଇଁ କିଏ ନିଜର କଷ୍ଟ୍ୟୁମ୍ ରେଡ଼ି କରୁଛି। ଏଠି ଝିଅମାନେ ବି ପୁରାପୁରି ରେଡ଼ି ହେଇଯାଇଥିଲେ, ନିଜ କ୍ୟାରେକ୍ଟର ଅନୁସାରେ ନିଜର କଷ୍ଟ୍ୟୁମ୍କୁ ରେଡ଼ି କରି ରଖିଥିଲେ। ଏଠି କିଏ ହେୟାର ଷ୍ଟାଇଲ୍ କରୁଥିଲା ତ ପୁଣି କିଏ ନିଜ ଚରିତ୍ର ଅନୁଯାୟୀ ମେକଅପ୍ ନେଉଥିଲା। ସମସ୍ତେ ନିଜର ଚରିତ୍ର ଅନୁଯାୟୀ ମେଣ୍ଟାଲି ପ୍ରିପେୟାର ହେଇଯାଇଥିଲେ ଆଉ ଯାଇଥିଲେ ପ୍ରେୟାର କରିବା ପାଇଁ। ଏପଟେ ମଞ୍ଚରେ ନାଟକର ଘୋଷଣା ଆରମ୍ଭ ହୋଇଯାଇଥିଲା ଆଉ ସେପଟେ କଳାକାରମାନେ ନିଜ ନିଜର ପ୍ରପର୍ଟିଜକୁ ମଞ୍ଚ ପଛରେ ରେଡ଼ି କରିଥିଲେ। ଆଜିର ନାଟକ କଳା ପାହାଡ଼ ନବରସରେ ପୂର୍ଣ୍ଣ। ଏହି ନାଟକରେ ଆପଣମାନେ ଦେଖିବାକୁ ପାଇବେ କିଭଳି ଭାବରେ ହିନ୍ଦୁ ବ୍ରାହ୍ମଣ କଳାଚାନ୍ଦ ପରବର୍ତ୍ତୀ ସମୟରେ କଳା ପାହାଡ଼ ହୋଇଯାଇଥିଲେ। ନାଟକର ଶେଷରେ କରତାଳିରେ ଉତ୍କଳ ମଣ୍ଡପ ପ୍ରକମ୍ପିତ ହୋଇଯାଇଥିଲା। ସବୁଠାରୁ ଇଣ୍ଟରେଷ୍ଟିଂ ଥିଲା, ନାଟକର ଆରମ୍ଭରେ ଅଡିଏନ୍ସ ସିଟ୍ରୁ କୋରସମାନେ ଜୟ ଜଗନ୍ନାଥ ଧ୍ୱନିରେ ମଞ୍ଚ ଉପରକୁ ଯାଇଥିଲେ।
କିଏ ତୁ? କଳା ପାହାଡ଼ ନା ମୋ କଳା ଚାନ୍ଦ? ତୁ ମୁସଲମାନ ନୁହଁ?
ମୁଁ ମୁସଲମାନ ନୁହେଁ, ମୁଁ ହିନ୍ଦୁ। ଖାଦ୍ୟ କକଟ ମୋ ହସ୍ତ। ସୁନ୍ଦର, ତୋ ଜୀବନ ଏବେ ଅବସ୍ଥିଗତ। ଏଥର ଦେଖାଯିବ କିପରି ବଞ୍ଚିବୁ, କିପରି ଯୁଦ୍ଧ କରିବୁ, ବାଦଶାହଙ୍କ ହାତରୁ ବୀର ଦର୍ପରେ ଖେତାବ କିପରି ଖାଇବୁ।
ତତେ ବି ସେ କାଫେରଟା ସାଙ୍ଗେ ଦୁନିଆର ସାଥୀ କରେଇଦେଲେ।
ଜାଣନ୍ତି ନାହିଁ ଶାହଜାଦା।
ଶିଳ୍ପୀଙ୍କ ପାଇଁ ଆଉ ଗୋଟେ ଜୋରଦାର କରତାଳି।
ଆଜି ଆଜି ଥିଲା ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଜୟଦେବ ସମାରୋହର ଲାଷ୍ଟ ଡେ, ମାନେ ଆମ ଫଙ୍କସନର ଲାଷ୍ଟ ଡେ।
ଚାହୁଁ ଚାହୁଁ ଦୀର୍ଘ 4 ଦିନର ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ଜୟଦେବ ସମାରୋହ ସରିଗଲା। ଆପଣମାନଙ୍କୁ ଆମ ଆନୁଆଲ୍ ଫଙ୍କସନ୍ କେମିତି ଲାଗିଲା, ମୋତେ କମେଣ୍ଟରେ ନିଶ୍ଚୟ ଜଣେଇବେ।
ଯଦି ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗିଲା ନା, ତାହେଲେ ଜଲ୍ଦି ଭିଡ଼ିଓଟାରେ ଗୋଟେ ଲାଇକ୍ କରିଦେବେ। ଆମ ଚ୍ୟାନେଲଟାକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ହଁ, ଢେର ସାରା ଭଲ ପାଇବା ନା କମେଣ୍ଟ ସେକ୍ସନରେ ବି ଦିଅନ୍ତୁ। ଆପଣମାନଙ୍କ ଭଲ ପାଇବା ପାଇଁ ମୁଁ ଢେର ସାରା ଭିଡ଼ିଓସ୍ ବନଉଛି। ଟାଟା, ପୁଣି ଦେଖା ହବା ଗୋଟେ ନୂଆ ଭିଡ଼ିଓ ସହିତ। Till then, tata and good night.